ମୋର ସ୍ନେହର ଛାତ୍ରଛାତ୍ରୀମାନେ ଏବଂ ଏହି ଚ୍ୟାନେଲ ଦେଖୁଥିବା ମୋର ସମସ୍ତ ଗୁରୁଜୀ ବୃନ୍ଦ, ସମସ୍ତଙ୍କୁ ଆଜିର ପାଠକୁ ହାର୍ଦ୍ଦିକ ସ୍ୱାଗତ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ଏକ ସୁନ୍ଦର ପଦ୍ୟଟିଏ ପଢ଼ିବା, ଯାହାର ନାମ ହେଉଛି ଛୋଟ ମୋର ଗାଁଟି। ଆଜିର ପାଠଟି ବହୁତ ସୁନ୍ଦର ଲାଗିବ ଏବଂ ମନମୁଗ୍ଧକର ଲାଗିବ। ପିଲାମାନେ, ଆଜି ଆମେ ସେହି ପାଠଟି ପଢ଼ିବା ଯାହାର ନାମ ଛୋଟ ମୋର ଗାଁଟି। କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଏହି କବିତା ପଢ଼ିବା ଆଗରୁ ମୁଁ ତୁମ୍ଭମାନଙ୍କୁ କିଛି କହିବାକୁ ଯାଉଛି ଯେ ଛୋଟ ମୋର ଗାଁଟି, ଏହି ଗାଁକୁ କିଏ ବା ଭଲ ନ ପାଏ, କିଏ ବା ନିଜ ଗାଁକୁ ଭୁଲିପାରେ, କିଏ ବା ନିଜ ଜନ୍ମଭୂମି ଠାରୁ ଦୂରେଇ ଯାଇପାରେ। ପିଲାମାନେ ସମସ୍ତେ ନିଜ ନିଜ ଗାଁକୁ ଭଲ ପାଆନ୍ତି। ତୁମେମାନେ ମଧ୍ୟ ତୁମର ଗାଁକୁ ବହୁତ ଭଲ ପାଉଥିବ। ମୋ ଗାଁ ଛୋଟ ହେଲେ ମଧ୍ୟ ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ମୋ ଗାଁ ଗଛଲତା ସୁନ୍ଦର ଶସ୍ୟ ଶ୍ୟାମଳା ପରିବେଷ୍ଟିତ ମୋ ଗାଁ। ମୋ ଗାଁର ଚାରିଆଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା। ମୋ ଗାଁରେ ବଣ ଜଙ୍ଗଲ, ପୋଖରୀ, ପଡ଼ିଆ, ସବୁଜ ଶସ୍ୟ କ୍ଷେତ, ଧାନ କ୍ଷେତ୍ର, ପରିବା ଚାଷ କିଆରି, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ବିଦ୍ୟାଳୟ, ଆମ୍ବ ତୋଟା, ଏହିପରି ଅନେକ ସୁନ୍ଦର ପରିବେଶରେ ମୋ ଗାଁ ଗଢ଼ି ଉଠିଛି। ମୋ ଗାଁ ଭରା। ମୋ ଗାଁର ପୂର୍ବରେ ଏକ ସୁନ୍ଦର ଜଙ୍ଗଲ ଅଛି। ପଶ୍ଚିମରେ ବୁଢ଼ା ଡୁଙ୍ଗୁରି ବୋଲି ଗୋଟିଏ ପାହାଡ଼ ଅଛି। ଉତ୍ତର ଦିଗରେ ସୁନ୍ଦର ଆମ୍ବ ତୋଟା ଅଛି ଏବଂ ମୋ ବିଦ୍ୟାଳୟ ଅଛି, ଯେଉଁଠାରେ କି ମୁଁ ଶିକ୍ଷକତା କରୁଛି। ଏବଂ ସବା ଶେଷରେ ଦକ୍ଷିଣ ଦିଗରେ ବହୁତ ସୁନ୍ଦର ଜଙ୍ଗଲ ଏବଂ ପାହାଡ଼ଟିଏ ଅଛି, ଯାହାର ନାମ ନାଗଫେଣା ଡୁଙ୍ଗୁରି। ଏହି ନାଗଫେଣା ଡୁଙ୍ଗୁରିରେ ଆମର ଗାଁର ସନ୍ତକ ବା ଚିହ୍ନ ନାଗ ଫେଣା ପଥରରେ ନିର୍ମିତ ହୋଇ ଅଛି କେଉଁ ଅଜଣା ଯୁଗରୁ, ଏବଂ ସେଠାରେ ହିଁ ଶ୍ରୀ ଜଗନ୍ନାଥ ପୀଠ ଅଛି ଋଷ୍ୟଶୃଙ୍ଗ ଆଶ୍ରମ ନାମରେ। ସେଠାରେ ଜଗନ୍ନାଥ ପୂଜା ପାଆନ୍ତି ଏବଂ ପ୍ରତିବର୍ଷ ରଥଯାତ୍ରା ଧୁମଧାମରେ ପାଳିତ ହୁଏ। ଏହିପରି ଅନେକ ସୌନ୍ଦର୍ଯ୍ୟରେ ଭରା ମୋ ଗାଁ, ମୁଁ କେବେ ଭୁଲି ପାରିବି ନାହିଁ। ପିଲାମାନେ, ଆଶା କରୁଛି ତୁମେମାନେ ମଧ୍ୟ ତୁମ ଗାଁକୁ ବହୁତ ଭଲ ପାଅ। ତାହେଲେ କବି ମଧ୍ୟ ତାଙ୍କ ଗାଁକୁ କେବେ ଭୁଲି ପାରିନାହାନ୍ତି ବୋଲି ଏହି କବିତା ମାଧ୍ୟମରେ ତାଙ୍କର ଭାବକୁ ପ୍ରକାଶ କରିଛନ୍ତି ଏବଂ ତୁମମାନଙ୍କୁ ଆହ୍ୱାନ କରିଛନ୍ତି ଯେ ତୁମେମାନେ ମଧ୍ୟ ତୁମ ଗାଁକୁ ଭଲ ପାଅ ଏବଂ ତାହାର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କର। ପିଲାମାନେ, ଆଜି ଆମେ ଚାଲ ଏହି ସୁନ୍ଦର ପଦ୍ୟଟିଏ ପଢ଼ିବା, ଯାହାର ନାମ ଛୋଟ ମୋର ଗାଁଟି। ଏହି ଛୋଟ ମୋର ଗାଁଟି ପଦ୍ୟର କବି ହେଉଛନ୍ତି ଶ୍ରୀ ସଚ୍ଚିଦାନନ୍ଦ ରାଉତରାୟ। ଚାଲ ତାଙ୍କ ପରିଚୟ ପ୍ରଥମେ ଆମେ ଜାଣିନେବା। ସଚ୍ଚିଦାନନ୍ଦ ରାଉତରାୟ ଓଡ଼ିଆ ସାହିତ୍ୟ ଜଗତର କବି ସଚ୍ଚିଦାନନ୍ଦ ରାଉତରାୟ ଜଣେ ଉଚ୍ଚ କୋଟିର ସାହିତ୍ୟିକ ଭାବେ ପରିଚିତ। ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ସାହିତ୍ୟର ସମସ୍ତ ବିଭାଗରେ ଲେଖନୀ ଚାଳନା କରିଥିଲେ। ପଲ୍ଲୀଶ୍ରୀ, ବାଜି ରାଉତ, ପାଣ୍ଡୁଲିପି, ସ୍ୱାଗତ ଇତ୍ୟାଦି କବିତା ଗ୍ରନ୍ଥ, ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଗଳ୍ପ ପୁସ୍ତକ, ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ, ସାଗର ତଳର ଢେଉ ଉପନ୍ୟାସ, ସାହିତ୍ୟର ମୂଲ୍ୟବୋଧ ପ୍ରବନ୍ଧ ପୁସ୍ତକ ତାଙ୍କ ସୃଷ୍ଟିର କେତୋଟି ଉଦାହରଣ। ନିଜର କୃତି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଏହି କବିତାରେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ।
ଓ କର୍ମମୟ ସରଳ ଗାଉଁଲି ଜୀବନର ନିଖୁଣ ଚିତ୍ର ଦିଆଯାଇଛି। କବି ସଚ୍ଚିଦାନନ୍ଦ ରାଉତରାୟ ଅନେକ ଗ୍ରନ୍ଥ ଲେଖିଛନ୍ତି। କବିତା, ଗଳ୍ପ, ଉପନ୍ୟାସ ଇତ୍ୟାଦି ଅନେକ ଗ୍ରନ୍ଥ ରଚନା କରିଛନ୍ତି ଏବଂ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଜ୍ଞାନପୀଠ ପୁରସ୍କାର ମଧ୍ୟ ପାଇଛନ୍ତି। ଏହି କବିତାରେ ସରଳ ଗାଉଁଲି ଜୀବନ ଏବଂ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ପିଲାମାନେ, ଆସ ଆମେ ଏହି ପାଠଟିକୁ ଉପଭୋଗ କରିବା। ମୁଁ ଆଶା କରୁଛି ତୁମେମାନେ ମନ ଧ୍ୟାନ ଦେଇ ଏହି ଭିଡ଼ିଓଟି ଦେଖି ପାରୁଛ। ଏହି କବିତାକୁ ପଢ଼ିବାକୁ ଯେତେ ଭଲ ଲାଗେ, ଗାଇବାକୁ ମଧ୍ୟ ଆହୁରି ଭଲ ଲାଗେ। ପିଲାମାନେ, ତୁମେମାନେ ଏହି କବିତାକୁ ସ୍ୱର ଦେଇ ଗାଇବ, ମୁଁ ତୁମକୁ ଶିଖେଇଦେବି। ତାହେଲେ କିପରି ଗାଇବା ମୁଁ ଟିକେ ମାତ୍ର କହିଦେଉଛି, ପରେ ଆମେ ଗାଇବା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏହିପରି ଗାଇବା। ପିଲାମାନେ, ଆମେ ଏହି ପାଠକୁ ପ୍ରଥମେ ପଢ଼ିବା, ତାପରେ ଏହି ସ୍ୱରରେ ପାଠଟି ଗାଇବା। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି ଭୂଗୋଳ ପୋଥି, ଏହି ହେଉଛି ଭୂଗୋଳ ପୋଥି, ପତରେ ପଛେ, ପତରେ ଅର୍ଥାତ୍ ପୃଷ୍ଠାରେ। ଏହି ଭୂଗୋଳ ପୋଥିରେ ଅନେକ ଦେଶ, ଅନେକ ସହରର ଚିତ୍ର ଏବଂ ଅବସ୍ଥିତି ସବୁ ଥାଏ। କିନ୍ତୁ ଛୋଟ ମୋର ଗାଁଟି, ମୋ ଗାଁ ଛୋଟ ଗାଁ, ଏହାର ଅବସ୍ଥିତି ମୋ ଭୂଗୋଳ ବହି ବା ଭୂଗୋଳ ପୋଥି ପତରେ ପଛେ ନଥାଉ। ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। ମାଟିର ସେହି ସରଗ ମୋର, ମୋ ଗାଁ ମାଟିରେ ଗଢ଼ା, ସେ ହେଉଛି ମୋ ସ୍ୱର୍ଗ ଠାରୁ ବଳି ସୌନ୍ଦର୍ଯ୍ୟର ସ୍ଥାନ। ସେଇଠି ଅଛି ମୋ ଷଠି ଘର। ଷଠି ଘରର ଅର୍ଥ ପିଲାମାନେ ଜାଣିଛ, ଓଡ଼ିଆ ପରମ୍ପରା ଅନୁସାରେ ଶିଶୁ ଯେତେବେଳେ ଜନ୍ମ ହୁଏ, ଗୋଟିଏ ଘରରେ ତାର ବିଭିନ୍ନ ଚିତ୍ର ବିଚିତ୍ର ଅଙ୍କନ କରି ପିଠଉରେ ଚିତା ଲଗେଇ ଗୋଟେ ଷଠି ଦେବୀଙ୍କର ପୂଜା ପାଇଁ ଗୋଟେ ସ୍ଥାନ କରାଯାଇଥାଏ, ତାହାକୁ ଷଠି ଘର ବୋଲି କୁହାଯାଇଥାଏ। ଜଳିବ ପୁଣି ସେଇଠି ଶେଷେ ମୋହରେ ଚିତା ନିଆଁଟି, ଛୋଟ ମୋର ଗାଁଟି। ମୃତ୍ୟୁ ପରେ ଲୋକମାନଙ୍କ ଶବକୁ ଦାହ କରିବା ପାଇଁ ଯେଉଁ ନିଆଁ ଜଳିଥାଏ, ତାହାକୁ ଚିତା ନିଆଁ ବୋଲି କୁହାଯାଇଥାଏ। ତେଣୁ କବି କହିଛନ୍ତି ଯେ ଯେଉଁଠାରେ ମୋର ଜନ୍ମ, ଯେଉଁଠାରେ ମୋର ଷଠି ଘର ଅଛି, ସେଇଠାରେ ହିଁ ମୋର ଚିତା ନିଆଁ ଜଳିବ ବା ମୋ ଚିତା ନିଆଁ ଜଳି ଉଠିବ। ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତା ତୋଟା ମାଳେ। ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହେବ ଡାହାଟି, ଛୋଟ ମୋର ଗାଁଟି। ପିଲାମାନେ, ଏନ୍ତୁଡ଼ି ଶାଳେ, ଆଗକାଳରେ ଡାକ୍ତରଖାନା ନଥିଲା, ଲୋକମାନେ ଏତେ ସଚେତନ ନଥିଲେ। ଘରେ ଯେଉଁ ସ୍ଥାନରେ ଶିଶୁ ଜନ୍ମ ହେବାର ବ୍ୟବସ୍ଥା କରାଯାଇଥାଏ, ତାହାକୁ ଏନ୍ତୁଡ଼ି ଶାଳ ବୋଲି କୁହାଯାଉଥାଏ। ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତା ତୋଟା ମାଳେ। ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହେବ ଡାହାଟି, ଛୋଟ ମୋର ଗାଁଟି। ଯେଉଁଠାରେ କବି ଜନ୍ମ ହେଇଛନ୍ତି, ଯେଉଁ ଷଠି ଘରେ ବା ଏନ୍ତୁଡ଼ି ଶାଳରେ ଜନ୍ମ ହେଇଛନ୍ତି, ଯେଉଁ ଗାଁର ତୋଟାମାଳେ ବୁଲିଛନ୍ତି, ଆମ୍ବ ତୋଟା ହେଉ ବା ନଡ଼ିଆ ଗଛ ତୋଟା ହେଉ, ସେଠାରେ ସେ ଅନେକ ଆନନ୍ଦ ନେଇଛନ୍ତି। ଏବଂ ଯେଉଁ ଗାଁରେ ହିଁ ତାଙ୍କର ପାଞ୍ଚଟି ପଞ୍ଜରା କାଠି ଡାହା ହେବ, ଅର୍ଥାତ୍ ଦାହ ହେବ, ସେହି ଛୋଟ ଗାଁରେ ହିଁ ମୋର ପଞ୍ଜରା କାଠି ଜଳିବ ବୋଲି କହୁଛନ୍ତି। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନେ ନଈ, ନିଶ୍ୱାସେ ମୋର ତାହାରି ବାୟୁ ଚଳାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି। ଯେଉଁ ଗାଁର ଜଳବାୟୁରେ ତାଙ୍କର ଜୀବନ ଗଢ଼ା, ଯେଉଁ ଗାଁର ଜଳକୁ ସେ ଗ୍ରହଣ କରୁଥିଲେ ତାଙ୍କ ଶରୀରରେ ଚଳପ୍ରଚଳ ହୋଇ ରକ୍ତରେ ପରିଣତ ହେଉଥିଲା, ଯେଉଁ ଗାଁର ବାୟୁକୁ ସେ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରି ତାଙ୍କର ପ୍ରାଣ ନାଁକୁ ବା ଜୀବନ ରୂପକ ନାଁକୁ ସେ ଚଳାଉଥିଲେ, ସେହି ଗାଁକୁ ହିଁ ମୋର ଛୋଟ ଗାଁ ବୋଲି କବି କହିଛନ୍ତି। ତାହାରି ଫୁଲ ଶାଗୁଆ ଲତା କଣ୍ଠେ କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ, ଫଗୁଣ ଉଷା ପାହାନ୍ତି, ଛୋଟ ମୋର ଗାଁଟି। ଯେଉଁ ଗାଁର ସବୁଜ ବୃକ୍ଷଲତାକୁ ଦେଖି ସେ ବିଭିନ୍ନ ଭାଷା ଶିଖିଛନ୍ତି, ସେ ବିଭିନ୍ନ ଭଙ୍ଗୀରେ, ଦୃଷ୍ଟିଭଙ୍ଗୀରେ ସେ ବିଭିନ୍ନ ଦୃଶ୍ୟ ଦେଖିଛନ୍ତି ଏବଂ ଯେଉଁ ଗାଁର ଫଗୁଣ ଉଷା ପାହାନ୍ତି, ଅର୍ଥାତ୍ ତୁମେମାନେ ଦେଖିଥିବ ପିଲାମାନେ, ଏହି ଫଗୁଣ ମାସର ଉଷା ପାହାନ୍ତିରେ, ଅର୍ଥାତ୍ ପାହାନ୍ତିଆ ରାତିରେ ସକାଳ ହେଉଥିବ, ତୁମେମାନେ ଯଦି ଯିବ ଗଛ, ମହୁଲ ଗଛ ତଳେ ମହୁଲ ଫୁଲ ସବୁ ପଡ଼ିଥାଏ, ସୁନ୍ଦର ଦେଖାଯାଉଥାଏ। ଟିକେ ଟିକେ ଝାପ୍ସା ଆଲୁଅରେ ମହୁଲ ଫୁଲ ଗୁଡ଼ିକ ସୁନ୍ଦର ଦେଖାଯାଉଥାନ୍ତି, ସତେ ଯେମିତି ପୁଷ୍ପବୃଷ୍ଟି ହୋଇଛି। ଏବଂ ଆମେମାନେ ମଧ୍ୟ ଏହି ଉଷା ପାହାନ୍ତିରେ ଉଠି କେନ୍ଦୁ ଗଛ ମୂଳରେ କେନ୍ଦୁମାନ ଗୋଟାଇଥାଉ ଏବଂ ଘରକୁ ଆଣି ଖାଇଥାଉ। ଏହିପରି ଗାଁର ଅନେକ ଦୃଶ୍ୟ ରହିଛି ଯାହାକି ଅତୁଳନୀୟ। କବି ମଧ୍ୟ ସେଇ କଥା କହୁଛନ୍ତି ଯେ ଆଖିରେ ଦେଲା ଚାହାଣୀ ନୂଆ, ଫଗୁଣ ଉଷା ପାହାନ୍ତି, ଛୋଟ ମୋର ଗାଁଟି। ଗାଁର ଦୃଶ୍ୟ ଯେ ଅତି ସୁନ୍ଦର, ଅତି ମନୋରମ, ତାହା ବର୍ଣ୍ଣନା କରିବା ଅସମ୍ଭବ। ଅସରନ୍ତି ଉତ୍ସ, ସୁନ୍ଦରର ଅସରନ୍ତି ଉତ୍ସ ଏହି ଗାଁ ଜୀବନ। ଗାଁର ସରଳ ଜୀବନ ବହୁତ ଲୋକଙ୍କୁ ଆକୃଷ୍ଟ କରିଥାଏ। ପିଲାମାନେ, ଏପର୍ଯ୍ୟନ୍ତ ଆମେ ଆଜି ପଢ଼ିବା, ଏହାର ଦ୍ୱିତୀୟ ଭାଗକୁ ଆମେ ଅନ୍ୟ ଏକ ଦିନରେ ପଢ଼ିବା। ଆମେ ତ ଏହି କବିତାକୁ ଭଲ ଭାବେ ବୁଝିନେଲେ ପିଲାମାନେ ଯେ ଚାଲ ଏହି ପଦ୍ୟରେ ଥିବା କିଛି ନୂତନ ଶବ୍ଦ ବା ସୂଚନା ଜାଣିନେବା। ଭୂଗୋଳ ପୋଥି ପତରେ, ଅର୍ଥାତ୍ ଭୂଗୋଳ ବହିର ପୃଷ୍ଠାରେ। ଷଠି ଘର, ଶିଶୁ ଜନ୍ମ ହେବାର ଷଷ୍ଠ ଦିନରେ ଏନ୍ତୁଡ଼ିଶାଳର କାନ୍ଥରେ ମାଟିରେ କଉଡ଼ି ଦିଆଯାଇ ତିଆରି କରାଯାଇଥିବା ଘର, ଯେଉଁଠାରେ ଷଠି ଦେବୀଙ୍କୁ ପୂଜା କରାଯାଏ, ତାହା ହେଉଛି ଷଠି ଘର। ଚିତା ନିଆଁ, ଶ୍ମଶାନରେ ଶବଦାହ ପାଇଁ ଜଳୁଥିବା ଅଗ୍ନି। ଏନ୍ତୁଡ଼ିଶାଳ, ଘରର ଯେଉଁ କୋଠରୀରେ ଶିଶୁ ଜନ୍ମ ହେବା ପାଇଁ ବ୍ୟବସ୍ଥା କରାଯାଇଥାଏ, ତାହା ହେଉଛି ଏନ୍ତୁଡ଼ିଶାଳ। ଡାହା, ଡାହାର ଅର୍ଥ ଦାହ, ଦହନ ଶବ୍ଦରୁ ଉତ୍ପନ୍ନ ହୋଇଛି ଡାହା। ଜଳିବା। ପ୍ରାଣନାହା, ପ୍ରାଣ ରୂପକ ନାଆ। ଏ ଥିଲା କେତୋଟି ନୂତନ ଶବ୍ଦ। ତାହେଲେ ଚାଲ କିଛି ପ୍ରଶ୍ନୋତ୍ତର ମାଧ୍ୟମରେ ଏହି ପଦ୍ୟଟିକୁ ବୁଝି ନେବା। ଛୋଟ ମୋର ଗାଁଟି ପଦ୍ୟର କବି କିଏ? ଆମେ ଜାଣିଲେ ଛୋଟ ମୋର ଗାଁଟି ପଦ୍ୟର କବି ହେଉଛନ୍ତି ଶ୍ରୀ ସଚ୍ଚିଦାନନ୍ଦ ରାଉତରାୟ। କବିତାରେ କାହା କଥା କବି ବର୍ଣ୍ଣନା କରିଛନ୍ତି? କବିତାରେ ତାଙ୍କ ନିଜ ଗାଁ କଥା ବର୍ଣ୍ଣନା କରିଛନ୍ତି। ଗାଁର ସରଳ ଜୀବନ ଏବଂ ଗାଁର ମନୋରମ ଦୃଶ୍ୟ ବିଷୟରେ କବି ବର୍ଣ୍ଣନା କରିଛନ୍ତି। କବି କେଉଁଠାରେ ବୁଲିଛନ୍ତି? ଗାଁର ତୋଟା ମାଳେ, ତାଙ୍କର ନଡ଼ିଆ ଗଛ ତୋଟା ହେଉ ବା ଆମ୍ବ ତୋଟା ହେଉ, ଏହି ବିଭିନ୍ନ ତୋଟା ମାଳରେ କବି ବୁଲିଛନ୍ତି। କାହାର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କବି କହିଛନ୍ତି?
ଯେଉଁ ଗାଁରେ, ଯେଉଁ ଗାଁ ମାଟିରେ କବିଙ୍କ ଜନ୍ମ, ସେହି ଗାଁର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କବି କହିଛନ୍ତି। କିଏ କବିଙ୍କ କଣ୍ଠେ କଥା ଦେଇଛି? ତାହାରି ଫୁଲ, ଅର୍ଥାତ୍ ତାଙ୍କ ଗାଁର ଫୁଲ, ଶାଗୁଆ ଲତା, ସବୁଜ ସୁନ୍ଦର ଶାଗୁଆ ଲତା, ଏଗୁଡ଼ିକ ତାଙ୍କ କଣ୍ଠେ କଥା ଦେଇଛନ୍ତି ବୋଲି କବି କହୁଛନ୍ତି। ଆମେ ତ କିଛି ପ୍ରଶ୍ନୋତ୍ତର ମାଧ୍ୟମରେ ଏହି ପଦ୍ୟଟିକୁ ବୁଝିଲେ। ଆମେ ଚାଲ ଏହି କବିତାଟିକୁ ସୁନ୍ଦର ସ୍ୱରରେ ଗାଇବା, ତାହାର ରସବୋଧ ଆବୃତ୍ତି କରିବା। ପିଲାମାନେ, ବହୁତ ଭଲ ଲାଗିବ। ଚାଲ ଆରମ୍ଭ କରିବା। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ, ମୋ ଘରେ ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତା ତୋଟା ମାଳେ। ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହେବ ଡାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେ ସନେ ନଈ। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେ ସନେ ନଈ। ନିଶ୍ୱାସେ ମୋର ତାହାରି ବାୟୁ ଚଲାଏ ପ୍ରାଣ ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଫୁଲ ଶାଗୁଆ ଲତା, କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ, ଫଗୁଣ ଓଷା ପହନ୍ତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏ ଥିଲା ଆଜିର ପ୍ରଥମ ଭାଗର ପଦ୍ୟାଂଶ। ପିଲାମାନେ, ଏପର୍ଯ୍ୟନ୍ତ ଆମେ ପଢ଼ିଲେ। କବିତାଟି ବହୁତ ସୁନ୍ଦର ଲାଗିଲା, ତୁମମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ପିଲାମାନେ, ତୁମେମାନେ ତୁମର ଗାଁର ସୁନ୍ଦର ମନୋରମ ପ୍ରାକୃତିକ ଦୃଶ୍ୟକୁ ନେଇକରି ଗୋଟିଏ ଗୋଟିଏ ରଚନା ଲେଖିବ। ଏହି ଥିଲା ତୁମର ଏକ ଗୃହ କାର୍ଯ୍ୟ। ପିଲାମାନେ, ଆଜିର ପାଠଟି ତୁମମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କିଛି ଲେଖିବ। ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବ ଏବଂ ନିଜ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଆଜି ପାଇଁ ଏତିକି। ଅନ୍ୟ ଦିନରେ ଏହାର ଦ୍ୱିତୀୟ ଭାଗ ନେଇ ଆସିବି ତୁମମାନଙ୍କ ପାଖକୁ ଏବଂ ସୁନ୍ଦର ସ୍ୱରରେ ମଧ୍ୟ ଏହି ଗୀତ ଗାଇଦେବି। ପିଲାମାନେ, ରହୁଛି, ଧନ୍ୟବାଦ।